ସମାଜରେ ସବୁବେଳେ ସଂସ୍କାର ଆସିଛି। ହେତୁବାଦୀ ଯେଉଁମାନେ ଯେଉଁ କଥା କହୁଛନ୍ତି, ବିଜ୍ଞାନ ଯେତେବେଳେ ଆମେ ଜାଣିଥିଲୁ ଯେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ସରଳ ରେଖାରେ ରହିଲେ ଛାଇ ଆଲୁଅ ଖେଳ, ଇଏ ଗ୍ରହଣ ଲାଗେ। ଆମକୁ ସେତେବେଳେ ଆମ ପିଲାବେଳେ ଆମକୁ ସମସ୍ତେ କହିଥିଲେ ଯେ ଏଇଟା ଗ୍ରହଣ ଲାଗେ, ଏଠି ଆକୁ ହାଣ୍ଡି ଛାଡ଼ ହେବ, ସେ ବହୁ କଥା ତା ଭିତରେ ଆମର ଥିଲା। କିନ୍ତୁ ଆମେ ଯେତେବେଳେ ବିଜ୍ଞାନ ଆମକୁ କହିଲା ଯେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ସରଳ ରେଖାରେ ରହିଲେ ଛାଇ ଆଲୁଅ ହୁଏ ଆଉ ସେଇଟା ସେ ପାଖଟା ଅନ୍ଧାର ହୁଏ, ତାହେଲେ ଆମେ ଜାଣିଗଲୁ। ଜାଣିଗଲା ପରେ ଆଉ ସେ ତା ଭିତରେ ପଶିବାର ଆମର ନାହିଁ। ଆମେ ସଂସ୍କାର କରିବା ପାଇଁ ଚିନ୍ତା କରିବୁ ଯେ ହେତୁବାଦୀ ଯେଉଁମାନେ କହୁଛନ୍ତି, ଜଗନ୍ନାଥଙ୍କୁ ନେଇ କହୁଛନ୍ତି, ଜଗନ୍ନାଥଙ୍କ ଉପରେ କହୁଛନ୍ତି, ଜଗନ୍ନାଥଙ୍କୁ ବିରୁଦ୍ଧରେ କହୁଛନ୍ତି, ମୁଁ ତା ସପକ୍ଷ ନୁହେଁ। କାରଣ ଜଗନ୍ନାଥ ଗୋଟେ ସଂସ୍କୃତି। ଜଗନ୍ନାଥଙ୍କୁ ତୁମେ ଭଗବାନ ବୋଲି ନେଇପାର। ଇଏ ଆଦିବାସୀର ଠାକୁର। ଆଦିବାସୀକୁ ଆଦିବାସୀମାନେ ଖୁମ୍ବ କରି ପୂଜା କରୁଥିଲେ, ସେଇଠୁ ଜଗନ୍ନାଥଙ୍କର ସୃଷ୍ଟି। ସେ ବହୁ କଥା ତା ଭିତରକୁ ଗଲେ ବହୁତ କଥା ଆସିବ। ତେଣୁକରି ଆମେ କାହା ବିରୁଦ୍ଧରେ କହିକି ତା କାହା ମନଟାକୁ ଊଣା କରିବା ନାହିଁ କି କାହା ମାନେ ତାଙ୍କ ଉପରେ ଆଘାତ କରିବା ନାହିଁ, ତାଙ୍କ ଧର୍ମ ଉପରେ ଆଘାତ କରିବା ନାହିଁ। କିନ୍ତୁ ସେ ତା ଭିତରେ ଯେଉଁ କୁସଂସ୍କାର ଅଛି ତାକୁ ଦୂର କରିବା ପାଇଁ ଆମେ କହିବା। ଏଇଟା ମୋର ପ୍ରଶ୍ନ। ଆପଣ ପଚାରନ୍ତୁ, କାହା ଉପରେ କହିବାକୁ ଗଲେ କି ହେତୁବାଦୀ ଠିକ୍ କହୁଛନ୍ତି କି ପରମ୍ପରାବାଦୀ ଠିକ୍ କହୁଛନ୍ତି, ତାରି ଉପରେ ମୁଁ କହିବାକୁ ଚାହୁଁଛି। ଶୁଣନ୍ତୁ, ଆମେ ମୂଳରୁ କହିବା ଯେ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆମର ଅଛି, ଆପଣଙ୍କର ଦେଖନ୍ତୁ ସଂକ୍ରାନ୍ତି ଗୋଟାଏ ଜିନିଷ ଆମର ଅଛି, ମାସକ ସଂକ୍ରାନ୍ତି। ସଂକ୍ରାନ୍ତିରେ ପାକ ନିଷେଧ, ପାକ ହେବ ନାହିଁ। ଆମେ ଘର୍ଷଣ ଖାଇବୁ, 10-12 ପ୍ରକାର ଜିନିଷ ପଡ଼ିବ, ସେ ଘର୍ଷଣ ହେବ, ଆମେ ଖାଇବା କଥା। କିନ୍ତୁ ବ୍ରାହ୍ମଣମାନେ ଘର୍ଷଣ କରିବାକୁ ଆଉ ଶିବଲିଙ୍ଗ ଉପରେ ଘର୍ଷଣ କରୁନାହାନ୍ତି। ତେଣୁକରି ଏମାନେ ଅରୁଆନ୍ନ ଡାଲମା କଥା ଖାଉଛନ୍ତି। ତେଣୁକରି ମୁଁ କହିବି, ଯଦି ଚନ୍ଦ୍ରଗ୍ରହଣ ଲାଗିଲା ଖାଇବା, ତାହେଲେ ତାକୁ ଆକୁ ଆପଣ ସମାନ କରନ୍ତୁ। ବ୍ରାହ୍ମଣମାନେ କହୁଛନ୍ତି ଗୋଟା କଥା କହୁଛନ୍ତି, ହଁ ଗ୍ରହଣ ଆମେ ଖାଇବାନି, ବା ଜ୍ୟୋତିଷମାନେ କଥା କହୁଛନ୍ତି, ଜ୍ୟୋତିଷମାନେ ପ୍ରମାଣ କରନ୍ତୁ, ଯଦି ସଂକ୍ରାନ୍ତିରେ ଘର୍ଷଣ ନ ହେଇକି ଆମେ ଅରୁଆନ୍ନ ଡାଲମା କଥା ଖାଉଛୁ, ତାହେଲେ ଏଠି କାହିଁ ବିରୋଧ କରିବା ଆମେ? ତାପରେ ଆପଣଙ୍କର ଦେଖନ୍ତୁ ଯେ ବ୍ରାହ୍ମଣ ଆମର ଶ୍ରାଦ୍ଧ ଦେଉଛି, ବ୍ରାହ୍ମଣ ଶ୍ରାଦ୍ଧ ଦେଉଛି, ତାଙ୍କ ବାପା ମାଆଙ୍କର ଯେଟା ଶ୍ରାଦ୍ଧ ଦେଉଛି ସେତେବେଳେ ରାନ୍ଧିକି ଶ୍ରାଦ୍ଧ ଦେଉଛି। ମୋ ବାପା ମାଆଙ୍କର ଯେତେବେଳେ ଶ୍ରାଦ୍ଧ ଦେଉଛି, ମୁଁ ଚାଉଳ ପିଣ୍ଡ ମୋର ବାପା ମାଆଙ୍କର ଦେଉଛି କାହିଁକି? ଗଲା ବ୍ରାହ୍ମଣ କହୁଛି ବିଧବା ହେଇଗଲେ ଗୋଟେ ପୁଅକୁ ଆଞ୍ଜୁଳି ଦେବନି, ବାହାଘର ବେଳେ ଆଞ୍ଜୁଳି ଦେବନି ତା ମା। କିନ୍ତୁ ସେଇ ବ୍ରାହ୍ମଣମାନଙ୍କର ଯେଉଁ ବିଧବା ନାରୀମାନେ ଅଛନ୍ତି, ସେମାନେ ତ ପୂଜା ପାଠ ସବୁ କରୁଛନ୍ତି। ଗଲା ଆମର ହେଉଛନ୍ତି ମାଣବସା। ଆମର ମାଣବସାଟା ଆମେ ପୂଜା କରୁଛୁ, କାରଣ ଯେଉଁ ବଳରାମ ଦାସ ଲେଖିଥିଲେ, ବଳରାମ ଦାସଙ୍କ ବହି ଉପରେ ମାଣବସା। ବ୍ରାହ୍ମଣମାନେ ମାଣବସା ପାଳନ କରନ୍ତିନି। ବିଜ୍ଞାନ ଆଗ, ବିଜ୍ଞାନ ଆମକୁ ଆଗରେ ପହଞ୍ଚେଇଛି। ଭଗବାନ ବିଶ୍ୱାସରେ, ଆମ ବିଶ୍ୱାସରେ ଭଗବାନ ଅଛନ୍ତି। ବିଶ୍ୱାସରେ ଆମେ ବିଶ୍ୱାସ, ଏଇ ଭଗବାନ ଏଇଟା ଗୋଟେ ପଥର ଦେବତା, ଆମେ ଆକୁ ପୂଜା କଲେ ମୋତେ ଫଳ ଦେବ। କିନ୍ତୁ କେତେ ଦୂର ମିଳିଛି ନ ମିଳିଛି, ସେ ଯିଏ ପୂଜା କରେ ସିଏ ହିଁ ଜାଣିବ କ'ଣ ତା ଭିତରେ ଅଛି, କ'ଣ ଆଣିଛି, ସେ ପାଇଛି ନାଇଁ। ବିଜ୍ଞାନ କହୁଛି ଯେ ଶିଉଳିରୁ ସୃଷ୍ଟି ହେଲା ପୃଥିବୀ, ଶିଉଳିରୁ ସୃଷ୍ଟି ହେଲା ପୃଥିବୀ, ଯେ ହଜାର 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 ବାର ମାନେ ଆଘାତ ହେଇକି ପୃଥିବୀ ସୃଷ୍ଟି ହେଇଛି। ପୃଥିବୀକି ସେଇଥିପାଇଁ ବେଦରେ ଗୋଟେ ର ବୋଲି ଶବ୍ଦ ଅଛି, ଋତୁ ର ଶବ୍ଦ ଅଛି। ନାଇଁ, କେହି ଦେଖିନାହାନ୍ତି। ସେଇଟା ବିଜ୍ଞାନ ବର୍ତ୍ତମାନ ପହଞ୍ଚିଗଲାଣି ତା ଶେଷ ସୀମାରେ। ଯେଉଁଟା ଆମର ସବୁ ଅଛି ପୃଥିବୀରେ, କିନ୍ତୁ ବିଜ୍ଞାନ ତାକୁ ଆବିଷ୍କାର କରୁଛି। କିଏ ଜାଣିଥିଲା ନ୍ୟୁଟନ ଯେତେବେଳେ କହିଲେ ମାଧ୍ୟାକର୍ଷଣ ଶକ୍ତି, କିଏ ଜାଣିଥିଲା କି? ଫଳଟା ଏତେ ପଶିଲା କିଏ ଆଗରୁ କିଏ ଜାଣିଥିଲେ କି? ନ୍ୟୁଟନ ତାକୁ ପରୀକ୍ଷା କି ଆଗରୁ ଥିଲା ସିଏ, କିନ୍ତୁ ନ୍ୟୁଟନ ତାକୁ ପରୀକ୍ଷା କରି ବାହାର କଲେ। ନୀଳକଣ୍ଠ ଦାସଙ୍କର ଗୋଟେ ହେଉଛି ବିଧାତାର ସୃଷ୍ଟି ଗୋଟେ ଲେଖିଛନ୍ତି। ଆପଣ ଯଦି ବିଧାତାର ସୃଷ୍ଟି କି ନୀଳକଣ୍ଠ ଦାସଙ୍କର ପଢ଼ି, ଓଡ଼ିଶାର ବେଷ୍ଟ ପଣ୍ଡିତ, ସମାଜ ସଂସ୍କାରକ ନୀଳକଣ୍ଠ ଦାସ ଲେଖିଛନ୍ତି ବିଧାତାର ସୃଷ୍ଟି। ନାଇଁ, ହେତୁବାଦୀ ଶୁଣ, ହେତୁବାଦୀ ବିଜ୍ଞାନକୁ ନେଇ କଥା କହିଛନ୍ତି। ହେତୁବାଦୀ ଆମ ସମାଜଠୁ ଦୂରେଇ ଯାଇନାହାନ୍ତି। କିନ୍ତୁ ଏମାନେ ଯେଉଁ କଥା କହୁଥିଲେ ଆମକୁ ଶିକ୍ଷକ, ମୋ ଶିକ୍ଷକ ପଠେଇଥିଲା, ମୁଁ ଯେତେବେଳେ ଛୁଆବେଳେ ପଢ଼ିଥିଲି ଯେ ଗ୍ରହଣ ମାନେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟା ସରଳ ରେଖାରେ ରହିଲେ ଇଏ ହୁଏ। ମୁଁ ସେଇଟାକୁ ମାନିବି, ମୋ ଶିକ୍ଷକ ମୋତେ ଯାହାଟା ପଢ଼େଇ ପଢ଼ିଛି ନା ଏମାନଙ୍କ ଆଙ୍କ କଥା ମାନିବି। ଗୋଟେ ଫଳିତ ଜ୍ୟୋତିଷ, ଗୋଟା ହେଉଛି ଗଣିତ ଜ୍ୟୋତିଷ। ଗଣିତ ଜ୍ୟୋତିଷ କ'ଣ? ଯେଉଁଗୁଡ଼ାକ ସାମନ୍ତ ଚନ୍ଦ୍ରଶେଖର ଗଣିତ କରିକି ଜ୍ୟୋତିଷ ବାହାର କରିଥିଲେ। ଇଏ ଫଳିତ ଜ୍ୟୋତିଷ କ'ଣ ନା ତୁମର ଆଜି ଏ ଯେଉଁ ହଳଦିଆ କଲର୍ ପଡ଼ିଲେ ଆଜି ଫଳ ହେବ। ଆପଣ ଜାଣିଥିବେ ବିଶ୍ୱକପ୍ ଯେଉଁ ନେଇପାରିଲାନି, 12 ଜଣ ପଣ୍ଡିତ ବସିଲେ କେଉଁଠି ଆଜ ତକ ଚ୍ୟାନେଲ୍ ବସି କହିଲେ ଯେ ଆମେ ବିଶ୍ୱକପ୍ ନେଉଛୁ। ସବୁ ଗଣନା କରି କହିଲେ, 2ଟା 1:30ରେ ଗଣନା ହେଉଛି ଯେ ଆମର ଶୁଭ ଫଳ। କ'ଣ ହେଲା?
ଏଇଠି ବି ବିଫଳ ହେଲା। ତେଣୁ ଆପଣ ଆମର ଚାମଚ ଚନ୍ଦ୍ରଶେଖର ସେତେବେଳେ ଗଣନା କରି ଯାଇଲେ ଯେ ମୁଁ ମରିବି, ଏଇ ତାରିଖରେ ମରିବି। ସେ ଗଲେ ପୁରୀରେ ଜଗନ୍ନାଥଙ୍କ ଦେଉଳ ଆଗରେ ଘର ଭଡ଼ା ନେଲେ, ରହିଲେ, କହିଲେ ମୁଁ ନୀଳଚକ୍ରକୁ ଦେଖିକି ମରିବି, କିନ୍ତୁ ମଲେ ନାହିଁ, ପୁଣି ଘରକୁ ଫେରିକି ଆସିଲେ। ସିଏ ଗଣନା କରି କହିଥିଲେ ମୁଁ ଏଇ ତାରିଖରେ ଏଇ ଦିନ ମରିବି, ସିଏ ବି ଫେଲ୍ ମାରିଛି। ପ୍ରୁଭ୍ କରିବାକୁ ଚାହୁଁଛି ବିଜ୍ଞାନ ଆମକୁ ଆଜି ଆପଣ ମୋବାଇଲ ଆଉ ଏଇ ଯେଉଁ ବୁମ୍ ଧରିକି ମୋ ପାଖରେ ଠିଆ ହେଇଛନ୍ତି କ୍ୟାମେରା, ଏଇଟା ବିଜ୍ଞାନ ଦେଇଛି, ଏଇଟା ଆମକୁ ଜ୍ୟୋତିଷ ଦେଇନାହିଁ। ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ଯେଉଁମାନେ ଆମକୁ ଆଙ୍କରିଂ କରୁଛନ୍ତି ବା ଆମକୁ ଯେଉଁମାନେ କ୍ୟାମେରାରେ ପଚାରୁଛନ୍ତି, କେଉଁମାନେ ଆମକୁ ଦେଇଛନ୍ତି? ସେ ବିଜ୍ଞାନ ଆମକୁ ଏଇଟା ଦେଇଛି। ଆଗରୁ ଦେଇଥିଲା କି ଆମକୁ ସାଇନ୍ ଇଏ ଭଗବାନ ଦେଇଥିଲା ନା କିଏ ଦେଇଥିଲା ଆମକୁ? ବିଜ୍ଞାନ ଦେଇଛି। ବିଜ୍ଞାନ କୁହାଯିବ, ବିଜ୍ଞାନ କୁହାଯିବ। ଶୁଣ, ମୋ କହିବା କଥା ଆପଣଙ୍କୁ ମୁଁ କହିଲି ଯେ ମୋବାଇଲ ଆଉ ଏ କ୍ୟାମେରା ଏଇଟା ବିଜ୍ଞାନ ଦାନ ନା ଭଗବାନଙ୍କ ଦାନ, ମୋତେ କୁହନ୍ତୁ ଆଗେ।